ଶୁକ୍ରବାର ଶ୍ରୀଙ୍କ ନେତୃତ୍ୱରେ MCL Hingula area general manager A K Swarnakar ଓ ପ୍ରତିଭା ମହିଳା ମଣ୍ଡଳ ବ୍ୟାନରରେ କୁମୁଣ୍ଡା ଓ ବଡ଼ତ୍ରିବିଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ ବଡ଼ତ୍ରିବିଡ଼ା ଗାଁର ସଭାଘରଠାରେ ଏକ ମେଗା ଭିଲେଜ ହେଲ୍ଥ କ୍ୟାମ୍ପ ସଫଳତାର ସହ ଆୟୋଜନ ହୋଇଥିଲା। ପ୍ରତିଭା ମହିଳା ମଣ୍ଡଳର ଅଧ୍ୟକ୍ଷା ନିର୍ମଳା ସ୍ୱର୍ଣ୍ଣକର ଦୀପ ପ୍ରଜ୍ୱଳନ କରି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସରପଞ୍ଚ ଶ୍ରୀମତୀ ବବିତା ସେଠ, କୁମୁଣ୍ଡା ଗ୍ରାମ ପଞ୍ଚାୟତ ଶାନ୍ତନୁ ପ୍ରଧାନ, ବଡ଼ତ୍ରିବିଡ଼ା ଗ୍ରାମ ପଞ୍ଚାୟତ ଶ୍ରୀ ଏକେ ସ୍ୱର୍ଣ୍ଣକର, ଜିଏମ୍ ଶ୍ରୀ ଉରେନ ପଟ୍ଟନାୟକ, ପ୍ରକଳ୍ପ ଅଧିକାରୀ, ବିଓସିପି ସାଧାରଣ ସମ୍ପାଦକ ସୌଭାଗ୍ୟ ପ୍ରଧାନ ଓ ବଡ଼ତ୍ରିବିଡ଼ା ଗ୍ରାମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଅନୁଗୁଳର ଚର୍ମରୋଗ ବିଶେଷଜ୍ଞ ଡାକ୍ତର ବିସି ପ୍ରଧାନ, ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଅଙ୍କିତା ରାଉତ, ଡାକ୍ତର ଲକ୍ଷ୍ମୀଧର ମାଝୀ, ଡାକ୍ତର କ୍ଷିତିଶ ପରିଡ଼ା, ଏମ୍ସିଏଲ୍ର ଡାକ୍ତର ଭି କୁମାର ଓ ଏମ୍ସିଏଲ୍ ଡାକ୍ତର ପି.କେ. ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଡାକ୍ତରଙ୍କ ବ୍ୟତୀତ ଷ୍ଟାଫ୍ ନର୍ସ ଓ ଟେକ୍ନିସିଆନମାନେ ଉପସ୍ଥିତ ରହି ଇସିଜି ପ୍ରକ୍ରିୟା, ମଧୁମେହ ପରୀକ୍ଷା ଓ ରକ୍ତଚାପ ପରୀକ୍ଷା କରାଇଥିଲେ। ରୋଗ ନିୟନ୍ତ୍ରଣ ପରେ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ମଧୁମେହ, ରକ୍ତଚାପ, ଗ୍ୟାଷ୍ଟ୍ରିକ୍ ରୋଗ, ଚର୍ମ ରୋଗ, ସାଧାରଣ ଥଣ୍ଡା, ଫ୍ଲୁ, ପେଟଜନିତ ରୋଗ, ଆର୍ଥ୍ରାଇଟିସ୍ ଆଦି ବିଭିନ୍ନ ଔଷଧ ବଣ୍ଟନ କରାଯାଇଥିଲା। ସରପଞ୍ଚ କୁମୁଣ୍ଡା ଜିପି, ସରପଞ୍ଚ ବଡ଼ତ୍ରିବିଡ଼ା ଜିପି ଓ ଅନ୍ୟ ପ୍ରତିନିଧିମାନଙ୍କ ସହଯୋଗରେ ମେଗା ମେଡିକାଲ କ୍ୟାମ୍ପ ସଫଳତାର ସହ ଆୟୋଜନ କରାଯାଇଥିଲା ଏବଂ ଏଥିରେ 500ରୁ ଅଧିକ ଗ୍ରାମବାସୀ ଉପକୃତ ହୋଇଥିଲେ।
ଆମର ଏଇଠି ଯେଉଁ ହେଲ୍ଥ କ୍ୟାମ୍ପଟେ ହେଉଛି, ଏଇଟା ବହୁତ ମାନେ ଭଲ ଜିନିଷ ଗୋଟେ, କାହିଁକିନା ମାନେ ଏଠିକାର ଯେଉଁ ଆମର ମା ଭଉଣୀମାନେ ଅଛନ୍ତି, ଆଉ ସେମାନେ ଏତେ ଦୂର ହସ୍ପିଟାଲକୁ ନ ଯାଇ ମାନେ ଯାଇପାରୁନାହାନ୍ତି, ତାଙ୍କର ହୁଏତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଯାଇପାରୁନାହାନ୍ତି। ତ ଏମିତି ହେଲ୍ଥ କ୍ୟାମ୍ପ ହେଲେ ସେମାନଙ୍କର ଗୋଟେ ଚେକଅପ୍ ହେଇଯାଉଛି, ରୁଟିନ୍ ଚେକଅପ୍ ଗର୍ଭବତୀ ମହିଳାଙ୍କର ହେଲା କି ଆମର ଯେତେ ବୟସ୍କ ମହିଳାମାନେ ହେଲେ, ସେମାନଙ୍କର ବି ଆମେ ଚେକଅପ୍ ଏଇଠି କରୁଛୁ। ୟୁଜୁଆଲି ଗାଁରେ ଆମର ଇନଫେକ୍ସନ୍ ଯେଉଁ ମାନେ ଗୁପ୍ତାଙ୍ଗରେ ଇନଫେକ୍ସନ୍ ଯେଉଁଗୁଡ଼ାକ, ସେଗୁଡ଼ାକ ବେଶୀ ହୁଏ, ଯେଉଁଗୁଡ଼ାକ ହୁଏତ ସେମାନେ ଲାଜ ଯୋଗୁଁ କି ମାନେ କାର୍ଯ୍ୟରେ ବ୍ୟସ୍ତତା ଥାଇକି ସେମାନେ ଯାଇପାରନ୍ତିନି। ଆମେ ସେଇଥିପାଇଁ ଏଇଠି ହେଲ୍ଥ କ୍ୟାମ୍ପ କରିକି ସେଇସବୁ ଜିନିଷ ମାନେ ଦେଖୁଛୁ। ଆଉ
मेरा एक छोटा सा प्रयास है कि इस गांव में एक कैंप लगाएं, हेल्थ कैंप, जिससे स्किन का, गायनिक का और मेडिसिन का एनी मतलब 3-4 डॉक्टर को बुलाए हैं। जैसे इस गांव के सदस्य भी बहुत ज़्यादा हैं, तो हमने यहाँ पर इसका एक छोटा सा प्रयास किया है कि सभी को थोड़ा हेल्थ के बारे में, गाँव में क्या होता है कि सब लोग बाहर नहीं जा पाते हैं, तो स्किन का हो गया, गायनिक का हो गया, और भी बहुत सारे ऐसा प्रॉब्लम होता है कि जो बुजुर्ग लोग हैं वो निकल नहीं पाते हैं। तो ये मेरा एक छोटा सा प्रयास है जिसमें हम काफ़ी से काफ़ी लोगों को हम इसमें लोगों को एक मौका दिए हैं कि डॉक्टर से मिल सके और उनका हम मेडिसिन दे सकें।
प्रतिभा महिला मंडल जागृति महिला मंडल की एक सहभागिनी समिति है और महानदी कोलफील्ड में जागृति महिला मंडल के दिशा निर्देशन में विलेज नियर बाय विलेजेस में जाकर हम लोग सामाजिक सेवा के तहत उनका हेल्थ चेकअप, उनके बीच में उनको दवाइयाँ देना, ये सब सामाजिक सेवा का काम हमारी महिला मंडल करती हैं।
ଅନୁଗୁଳରୁ ସୈୟଦ ଜୁଲଫିକରଙ୍କ ରିପୋର୍ଟ, ସମୟ ଲାଇଭ୍।